ଫସାଉଥିଲେ। ନନ୍ଦିଘୋଷ ହାତରେ ଚାଟ୍ର ସ୍କ୍ରିନଶଟ୍। ବଡ଼ବଡ଼ିଆଙ୍କୁ ଟ୍ରାପ୍ ପରି କରୁଥିଲେ ମିଡିଏଟିଂ। ସେପଟେ ମୋବାଇଲ, ପେନ୍ଡ୍ରାଇଭ୍ ଓ ହାର୍ଡ ଡିସ୍କକୁ ନେଇ ପୋଲିସର ଛାନଭିନ୍। ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଦବଙ୍ଗଗିରି, ରୋଗୀଙ୍କ ସମ୍ପର୍କୀୟଙ୍କୁ କରୁଛନ୍ତି ଦୁର୍ବ୍ୟବହାର। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଘଟଣା। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ସିନିୟର ମେଡିକାଲ ଅଫିସରଙ୍କୁ ତଦନ୍ତ ଦାୟିତ୍ୱ। ଏଡିଏମ୍ଓ କହିଲେ, ଦୋଷ ପ୍ରମାଣିତ ହେଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କଟକ ମର୍କତନଗର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। 8 ବର୍ଷର ଶିଶୁପୁତ୍ରକୁ ଖୁଡ଼ି ଚେଙ୍କ ଦେବା ସହ ମାଡ଼ ମାରିଥିବା ଅଭିଯୋଗ। ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କଲା ପୋଲିସ। ଦାଦା ଖୁଡ଼ି ପାଖରେ ରହୁଥିଲା ଶିଶୁ। ଦଶହରାରେ ମାମୁଁ ଘରକୁ ଯାଇ ଅଜା ଆଈଙ୍କ ନିକଟରେ କହିଥିଲା ସତ। ନଭେମ୍ବର 8ରୁ କଟକର ଐତିହାସିକ ବାଲିଯାତ୍ରା ଆରମ୍ଭ ହେଲା ପ୍ଲଟ୍ ବୁକିଂ। ବାରବାଟୀ ପ୍ୟାଲେସରେ ଚାଲିଛି ପଞ୍ଜୀକରଣ ପ୍ରକ୍ରିୟା। ଜଣେ ବ୍ୟବସାୟୀଙ୍କୁ କେବଳ 1000 ବର୍ଗଫୁଟର ପ୍ଲଟ୍ ବୁକିଂ ଅନୁମତି। ଗୋଟିଏ ଜାଗା ବୁକିଂ ପାଇଁ ଦେବାକୁ ପଡ଼ିବ 5000 ଟଙ୍କା। କ୍ରିମିଆ ଓ ରୁଷକୁ ଯୋଡୁଥିବା ବ୍ରିଜରେ ବଡ଼ ଧରଣର କାର ବୋମା ବିସ୍ଫୋରଣ। ଜଳିଗଲା 7ଟି ତୈଳ ଟ୍ୟାଙ୍କର। ଆତଙ୍କବାଦ ନିରୋଧ କମିଟିର ସୂଚନା, ରୁଷ ସେନା ଲାଗି ଥିଲା ଲାଇଫଲାଇନ୍। ରାଷ୍ଟ୍ରପତି ପୁଟିନଙ୍କ ନିର୍ଦ୍ଦେଶରେ ନିର୍ମିତ ହୋଇଥିଲା ବ୍ରିଜ। 2018ରେ ହୋଇଥିଲା ଉଦ୍ଘାଟିତ। ବାୟୁସେନା ଦିବସରେ ପ୍ରଥମ ଥର ଲାଗି ମଞ୍ଜୁର ହେଲା ୱିପନ୍ ସିଷ୍ଟମ। କ୍ଷେପଣାସ୍ତ୍ର ଓ ଅନ୍ୟାନ୍ୟ କ୍ଷେତ୍ରରେ ଚାରିଟି ବ୍ୟବସ୍ଥା ଲାଗି କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। ଚଣ୍ଡିଗଡ଼ରେ ରଙ୍ଗାରଙ୍ଗ ଏୟାର ଶୋ। ଗ୍ରାଉଣ୍ଡ ପର୍ସନାଲଙ୍କ ଲାଗି ବଦଳିଲା ପୋଷାକ। ଆରଜେଡି ନେତା ଲାଲୁ ପ୍ରସାଦଙ୍କ ବିରୋଧରେ ଚାର୍ଜସିଟ୍ ମାମଲା। ବିରୋଧ କଲେ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। କେନ୍ଦ୍ରକୁ କଲେ ଟାର୍ଗେଟ। କହିଲେ, ଏହା ପରେ ଆସିବ ଇଡି। ରେଳବାଇରେ ଚାକିରି ଲାଗି ଜମି ଦୁର୍ନୀତି ମାମଲାରେ ଅଡୁଆରେ ପଡ଼ିଛନ୍ତି ଲାଲୁ। ହାତୀ ସୁରକ୍ଷା ପାଇଁ ବନ ବିଭାଗର ବଡ଼ ପଦକ୍ଷେପ। ଓଡ଼ିଶାରେ ପ୍ରଥମ ଥର ପାଇଁ ଲାଗିଲା ଝୁଲନ୍ତା ସୌର ବିଦ୍ୟୁତ ବାଡ଼। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ରେଳ ଲାଇନର ଉଭୟ ପାର୍ଶ୍ୱରେ 750 ମିଟରର ଝୁଲନ୍ତା ସୌର ବିଦ୍ୟୁତ ବାଡ଼ ଉଦ୍ଘାଟନ। ଟ୍ରେନ୍ ଲାଇନ୍ ଅତିକ୍ରମ ପୂର୍ବରୁ ବନ୍ୟଜନ୍ତୁଙ୍କୁ ଲାଗିବ ବିଦ୍ୟୁତ ଝଟକା।